ବାହାରିଲା ନାହିଁ? ଏଇଟା ଖୋଜି ସାରିଲଣି? ଚୋର ଚୋର ଦିଅ। ମୋ ତ କୋଉ ହାତ ପାଇବ ମ। ଏଇଠି ଆମର ଆଜବେଷ୍ଟ ପଡ଼ିଯାଇଛି ସାଙ୍ଗମାନେ, ବଢ଼ିଆ ହେଇଛି କିନ୍ତୁ ନା ଆଜବେଷ୍ଟଟା ଯେଉଁ ପଡ଼ିଗଲା ଯେ। ଏରା ଅନା, ରହ ରହ ରହ, ଟିକେ ରଖିଦିଏ କୋଉଠି। ଟୁନ୍ ଟୁନ୍ ଟୁନ୍। ଏଇଟା କ'ଣ ଖାଇ ଦେଇଛି କିଏ ଗୋଟେ? ଶୁଆକୁ ଦେଇଦେବି। ଶୁଆ ନା ମାଙ୍କଡ଼ କିଏ ଗୋଟେ ଖାଇ ଦେଇଛି। ନାଇଁ, ହବନି ହବନି, ତିନିଟା ହବନି, ଦେଖି ହେଲାନି। ହଁ, ଭଲଟା ହେଲେ କ'ଣ ହବ? ସବୁ ତ ମାରିଦେଇଛି ଯୋଉ ଇଏ। ଏବେ ପିଜୁଳି ଗୁଡ଼ା ପାଣିଚିଆ ଲାଗିବ ବର୍ଷା ହେଇକି। ଆହୁରି ଅଛି କି? ଦିଅ। ଆଉ ଭଣ୍ଡା ବାର ଆଗ ଭଣ୍ଡା ପରିବାକୁ ଯାଇକି। ଏଇଟା ବି କିଏ ଖୁମ୍ପି ଦେଇଛି। ମୋତେ ଗୋଟେ ଭଲଟେ ପାରିକି ଦଉନ।
ପୁରା ସ୍ପେଶାଲ, କିଛି ଦାଗ ବି ହେଇନି। ତମେ ଯଦି କହିବ ଚାହିଁବ, ଦାଗ କରିପାରିବ।
ହଁ, ଖାଇଦବା। ହଁ, ଆଉ ଦି ତିନିଟା ବାରି ଦିଅ। ତମେ ଯୋଉ ରେଟ୍ରେ ପକଉଛ। ଆ ହଁ, ହେତିକି ହଉ। କୁଆଡ଼େ କୁଆଡ଼େ ସବୁ ଭଣ୍ଡା ଗୁଡ଼ା ପଡ଼ିଲାଣି। ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ପୁରା ଭଲରେ ଅଛି ଆଉ ଭଲରେ ଅଛି। ଆଉ ବାହାରେ ଟିକେ ବୁଲୁଛି। ହୁଁ, ଲେଞ୍ଜରା ଲାଗିଛି ନା କ'ଣ? ଏଇ ଯେଉଁ ପାଗକୁ ନା ମୋତେ ଅଳ୍ପ ଅଳ୍ପ ଥଣ୍ଡା ହେଇଛି, ମୋ ଝିଅକୁ ବେଶୀ କରିକି ଟିକେ ଥଣ୍ଡା ହେଇଯାଇଛି। ହେତିକ ଏକାଥରେ ସବୁ ପିଜୁଳି ପାରିଦବ ନା କ'ଣ?
ବତା ଦେଇପାରିବ।
ଏଇ ଲୋ ବତାଟା ଏ ମା ତ।
ଥାଉ, ଇଆଡ଼େ ଇଆଡ଼େ ମୋ ଆଡ଼େ କରିଦିଅ।
ପିଜୁଳି ଖାଇଲେ କିନ୍ତୁ ଝିଅକୁ ଥଣ୍ଡା ହେବନି, ଆମ ଏନ୍ ଏମ୍ ଦିଦି କହିଛନ୍ତି। କହିଲେ ଦିନକୁ ଗୋଟେ ଖାଇବି। ନା ହେ କହିଲେନି, କହିଲେ ଦିନକୁ ଗୋଟେ ବାଇଗଣ ଖାଇବୁ, ଗୋଟେ ପିଜୁଳି ଖାଇବୁ।
ସେଉ ତ ଖାଇପାରିବୁନି ଆଉ।
ହଁ, କହିଲେ ଗୋଟେ ସେଉ ଖାଇବୁ ଆଉ ଡାଳିମ୍ବ ଖାଇବୁ।
ସେଉ କିଏ ଆଣିବ?
ଆଉ ସେଉ ଡାଳିମ୍ବ କିଏ ଖାଇବୁ? ଆମେ ତ ଗରିବ ଲୋକ।
ସେଉ 300 ଟଙ୍କା ଦେଇକି ଆଣିବି।
300। ହୁଁ। ଆରେ ପିଲେ, ପିଜୁଳି ଖାଇବ? ଏଇ ଏ ଚାଲୁଣି ପିଲା, ପିଲା ପିଜୁଳି ଖାଇବେ? ପିଜୁଳି ନାଇଁ, ଏନେ ଦିଦି କହିଛନ୍ତି ପିଜୁଳି ଖାଇବି। କହିଲେ ଗୋଟେ। ହଁ, ଏଇ ଗୋଟେ ହିଁ ଖାଉଛି।
ବେଶୀ ନୁହଁ, ହେରା ଭିଟାମିନ ଜାଣିଛୁ ଯେ।
ହୁଁ।
ତାଙ୍କ ଝିଅ ପାଖରେ।
ବାହାରିଲା ନାହିଁ? ଏଇଟା ଖୋଜି ସାରିଲଣି? ଅମୂଲ୍ୟ ଜିନିଷ ଗୋଟେ ଆମର ଏଇଠି ଖୋଜା ଚାଲିଛି, ମିଳିବ କି ନାହିଁ କେଜାଣି। ଏଇଟା କ'ଣ ସାର୍ଟ ଫାର୍ଟ ଅଛି?
ଗୋଟେ ରଖିଦେ।
ଇଣ୍ଡିଆର ଗୋଟେ ଆମର ଅଛି, ଏମିତି ମାଟିଆଟା ମଇଳା ହେଇଗଲା। ଇଣ୍ଡିଆର ଗୋଟେ।
ସେଟା ଏଇ କୋଉଠି ଅଛି?
ଏଇ ଆଲମିରାରେ ଅଛି। ଏରା କ'ଣ ସବୁ ସ୍କୁଲ ସାର୍ଟ? ଏରା ତ ସ୍କୁଲରେ ସବୁ ମାଗଣା ମିଳିଲାଣି ଆଉ।
କଣ କରିବ?
କ'ଣ କରିବ ବାହାର କରିକି? ଖାଲି ଘର ଦ୍ୱାର ଅଳିଆ କରିବ। ଥାଉ, ତା ଭିତରେ ପୁରେଇ ଦିଅ।
ଏଇଟାରେ ହେଲେ ନାହିଁ ନା? ଏଇଥିରେ ସବୁ ମଶାରୀ ଫସାରୀ କ'ଣ ପଡ଼ିଛି ସବୁ ନା? ଏଇଟା କ'ଣ? ହଁ, ମଶାରୀ ତ।
ବଡ଼ ମଶାରୀ। ରଖିଲେ ବାହାର ରଖିଲେ ବାହାର।
ଏଇଟା ବୋଧେ ଓନିଟେ କି କ'ଣ? ହଁ, ଏଇଟା ଓନିଟେ।
ହଉ, ମୁଁ କାଲିକି ପରଦିନ ଖୋର୍ଦ୍ଧା ଗଲେ ଆଣିବି।
ବଡ଼ କରୁଛି।
ବଡ଼।
ଏଇଟା ଭିତରେ ରଖିଦିଅ। ରେନିକୋଟ ଖୋଜା ହଉଥିଲା ଭିତରୁ। ମୁଁ ଟେକି ପାରିବିନି, ମୋର ବଳ କାହିଁ। ଦେଖି ନା, ଏ ହଲେଇ ହବନି।
ବଳ ନାହିଁ ନୁହଁ।
ହଁ, ତମେ ଟେକ। ଓହୋ, ରେନିକୋଟ ଖୋଜା ହଉଥିଲା ଯେ କିନ୍ତୁ ନାହିଁ। କିନ୍ତୁ ଲାଭ ହେଲା, ଗୋଟେ ମଶାରୀ ବାହାରି ପଡ଼ିଲା। ଏ ଆଲମିରାରେ ରଖିଦେଇଥା ମଶାରୀଟା ଏଇ ଭିତରେ। ଆଉ ଏ ସ୍କାର୍ଫ।
ତେଲ ମରା ହେଲେ ଦେଖିଲେ ଶୋଧିବ।
କିଏ ଶୋଧିବ? ଜିତୁ ଦା ଯା, ଯଦି ଭିଡ଼ିଓଟା ଦେଖିବେ ମୋର ଭିଡ଼ିଓଟା ଲିଙ୍କ୍ ଦେବି ତାଙ୍କୁ। ଆଉ ଭିଡ଼ିଓର ଲିଙ୍କ୍ ଦେବି, ମୁଁ କହିବି ଏଇଟା ଟିକେ ଭଲ କି ଦେଖ। ଆଉ ରଖିଦିଅ ଏଇଟା। ଏଠି ଥୁଆ ହେଇଛି ମୋ ଝିଅର ସେଜ ଆଉ ଯେଉଁ ଡ୍ରେସ୍।
ଏଇଟା ଦେଖା ହବ କେତେବେଳେ ଆଉ।
ସମସ୍ତେ କେତେ କମେଣ୍ଟ କରିଥିଲେ କି ଝିଅର କ'ଣ ସବୁ। ଏଇ ଜରିଟା ରଖିଲନି। ଦୋକାନକୁ ଯିବ। ଏ ଯେଉଁ ବଡ଼ ଟାୱେଲ୍ ଗୁଡ଼ାକ ନା କ'ଣରା ଦେଖି। ଇଏ କେତେଟା ମ, ଗୋଟେ ନା କେତେଟା?
ଦୁଇଟା ନା ତିନିଟା।
ହଁ, ହଉ, ଏଥିରେ ରଖିଦିଅ।
ତିନିଟା। ଏଇଟା ଗୋଟେ ପୁରୁଣାଟା ବାହାର ଯାହା ବି ଯୋଉ ବାହାର କରୁଛ ଖାଇବ।
ହଁ।
ଏଟା ହେଣ୍ଡେ ରଖ, ତା ଦେହରେ ରଖ।
ଏଠି ଥାଉ, ଏଠି ଥୋଇଦଉନୁ। ଏଠି ଥାଉ, ହଁ।
ହଉ, ଏ ବର୍ଷାଟା ବି ନା ଟିକେ ଭିଡ଼ିଓ ବି କରେଇ ଦଉନି। ଅନାସୁଆ କେମିତି ହଉଛି। କୁକୁର ସିଆଡ଼େ ଭୋ ଯୋଉ ଭୋକୁଛି, ଏଇ ଆଡ଼େ କେମିତି ହଉଛି। ଏଇ ମିଟୁ କୁକୁର ଇଆଡ଼େ ଭୋକୁଛି, ଇଏ ଇଆଡ଼େ କେମିତି ହଉଛି। ଏଇ ବର୍ଷାଟା ବି କିଛି ଗୋଟେ କରେଇ ଦଉନି। ଓହୋ, ଆମର ସବୁ ଦୋକାନର ପୁରୁଣା ପୁରୁଣି ଜିନିଷ ପତ୍ର କଢ଼ା ହେଇଥିଲା କି ରେନିକୋଟ୍ ଥିବ ବୋଲି। ମୋ ଝିଅର ରେନିକୋଟ୍ ତାକୁ ଛୋଟିଆ ହେଲାଣି, ଛୋଟିଆ ହେଲାଣି ତ। ବାପା କହିଲେ ରେନିକୋଟ୍ ଅଛି ଭିତରେ ବୋଧେ, ଦେଖିଲା ବେଳକୁ ନାହିଁ। ଆଉ କୁକୁର ଗୁଡ଼ା ଏଇଠି ଭୋକୁଛନ୍ତି ରେ ଏତେ। ସେଇ ଯା ଇଆଡ଼େ, ମୋ ଝିଅ ଉଠିବ। ଓହୋ, ଭାରି ଜୋର ଗରମ। ଯେତେ ବର୍ଷା ହେଲେ କ'ଣ ହବ? ମୁଁ ସିଝିଯିବଣି ବୋଧେ, ଏଇଟା ବନ୍ଦ କରିଦେଉଛି। ଶୁଆ ବୋବଉଛି ଗୋଟେ ବାଇରେ ତ, ପିଜୁଳି ଗଛରେ ବୋଧେ। ଏ ଉପରେ କୋଉଠି ଶୁଆ ବଇଛି, ଫାଶୀ ଗଛରେ।
ଦେଖିଲୁ?
ନା, ହଁ, ବଇଥାଉ ସେ ତାର ଯିବ। ମାଙ୍କଡ଼ ନୁହଁ, ଶୁଆ ବଇଛି ଫାଶୀ ଗଛରେ। କେତେ ପିଜୁଳି ଖାଇକି ପକଉଛନ୍ତି ଦେଖୁନ। ଉପର ଓଳି ସନ୍ଧ୍ୟାରେ ଏରା ବହୁତ ଖାଉଛନ୍ତି। ହୁଁ, ଇଏ ଖାଉଛି ଏଇଠି କଷି କଷି ପିଜୁଳି।
ଗ୍ଲାସରେ ପାଣି।
କାଚ ଗ୍ଲାସରେ ମୁଁ ଦେଖେଇ ହେଇକି ଷ୍ଟାଇଲ୍ ପାଇଁ ପିଉନି ମୋ ସାଙ୍ଗମାନେ। ଆମ ଘରର ସବୁ ଷ୍ଟିଲ୍ ଗ୍ଲାସରେ ନା ଚା ପିଇ ଦେଉଛନ୍ତି, କ୍ଷୀର ଚା। ମୁଁ ଯେହେତୁ କ୍ଷୀର ଦହି କିଛି ଖାଉନି, ମୋତେ ସେଥିରେ ପିଇବା ପାଇଁ ଭଲ ଲାଗୁନି, ସେଥିପାଇଁ। ଆଉ ଏବେ ତ ଆମର କ'ଣ ରୋଷେଇ ସରିଯାଇଛି, ଗୋଟେ ହେଲାଣି, ମୁଁ ଖାଇଦେବି। ତାଙ୍କୁ ଟିକେ ଡାକିକି ବସେଇଛି। ମୁଁ କହିଲି କି ଝିଅକୁ ଟିକେ ଜଗେଇଥିବି, କାହିଁକିନା ସେ 50 ଥର ଖାଲି ଉଠି ଯାଉଛି, କାନ୍ଦୁଛି, ଚି କରୁଛି, ଗି କରୁଛି 50 ଥର, ଛୋଟ ପିଲା ନା। ସେଥିଲାଗି ରୋଷେଇ ସରିଗଲା, ମୁଁ କହିଲି ଯାଉଛି ଖାଇଦିଏ।
ଆଇଟମ୍ କ'ଣ?
ଆଇଟମ୍ ଭାତ ଆଉ ଡାଲମା। ଏଇ ଭଣ୍ଡା ତତାଟା କେବଳ ମୋ ପାଇଁ, ମାନେ ଏତିକି ହିଁ କେବଳ ଖାଲି ମୋ ପାଇଁ। ଆଉ ଏଇଟା କାଙ୍କଣ, ଏଇଟା ସୋରିଷ ପଡ଼ିକି ବାଇଗଣ ତତା। ଆଉ ଭଣ୍ଡା କେବଳ ଏତିକି ହିଁ ହେଇଛି, କେବଳ ମୋ ପାଇଁ। ଆଉ
ଆଉ ଯେତିକି ହେଇଥିଲା ତ ସବୁ ପାଚିକି ଗଲା, ତମେ ଖାଇପାରିଲନି। ଖାଇଲା ଟାଇମରେ ପାଚିକି ଗଲା ସବୁ ତକ। ଏବେ ସବୁ ତକ କଷି ହେଇକି ଅଛି।
ଏବେ ପୁରା ଛୋଟିଆ ଛୋଟିଆ ଭଣ୍ଡା, ଟେଷ୍ଟ ନାହିଁ ଭଣ୍ଡାର।
ହଁ, କ୍ଷୀର କ୍ଷୀର ଲାଗୁଥିବ।
ଜାଣିପାରୁନି କିନ୍ତୁ କେମିତି ଗୋଟେ ପାଣି ଚଲାଉଛି।
ହଁ, ଏ ବର୍ଷା ଦିନେ ପୁରା ବର୍ଷା ମାଡ଼ ଖାଇକି ଚିପୁଡ଼ି ଏ ହେନ୍ତି କାଟିକି ରଖିଦେଲେ ପାଣି ବାହାରୁନି ବେଶୀ।
ପାଣି ନୁହଁ, ଖାଲି ତ
ହଁ, କ୍ଷୀର ହେ ପାଣି ମିଶା। ଏରା ଆଉ କ'ଣ ଉପରେ ଖାଲି ପାଣି ଭାସିବ ନା କ'ଣ?
ହୁଁ।
ଏ ଆଉ କ'ଣ ତମ ଭାବୁଛ କ'ଣ ଖାଲି ପାଣି ଭାସିବ ନା କ'ଣ? ଏ କ୍ଷୀର
ବାଇଗଣ ସୋରିଷ ଗୁଡ଼ାକ ବଢ଼ିଆ ଲାଗେ ନା।
ହଁ, ହେଇଟା ତ ଲଗେଇକି ହେଇଥିରୁ ତ ଭାଜି ଦେଇକି
ହୁଁ?
ହେଇଥିରୁ ତ ଭାଜିକି ପେଟ ବାଡ଼େଇ ଦବ ଆଉ।
ଆଗରୁ ଯୋଉ ଖାଉଥିଲି, ଶୁଣ୍ଠି ପକେଇକି ଖାଉଥିଲି ଗରମ ଭାତରେ, ଏବେ ଆଉ ଖାଉନି।
କାହିଁ ଖାଉନ ଶୁଣ୍ଠି ପକେଇକି? ଏ ଶୁଣ୍ଠି ତ କିଏ ଖାଇବ ତାହେଲେ?
ଶୁଣ୍ଠି ଗୁଡ଼ାକ ପଚରା ହେଇଯାଉଛି।
ଲାଷ୍ଟକୁ ଧଳା ଧଳା ପୋକ ଚାଲିବେ।
ଶୁଣ୍ଠିରେ?
ହଁ, ଯେମିତି ଚାଉଳରେ ଯୋଉ ଚାଲନ୍ତି ଧଳା ଧଳା ପୋକ।
ବଡ଼ ଜନ୍ମ ହେଲା ଦିନଠୁ ଶୁଣ୍ଠି ଥିଲା, ଆଜି ଯାକେ କାହିଁ ପୋକ ହେଲେନି?
କୋଉଠି ଥିଲା?
ସେଇ ଯୋଉ ଡବାରେ ଦି ଖଣ୍ଡ ନଥିଲା?
ହେରା ମୁଁ ଆଣିକି ଥୋଇଥିଲି।
କେବେ?
ହଁ, ଆଉ ବଡ଼ ଜନ୍ମ ହେଇଥିଲା 10 ବର୍ଷ ତଳେ। 10 ବର୍ଷ କ'ଣ ରହୁଛି ଶୁଣ୍ଠି? ଶୁଣ୍ଠି ପୁରା ମାସେ ରହିଲେ ଡବା ଭିତରେ ପୋକ ଝିଞ୍ଜାଡ଼ି ଦେଉଛନ୍ତି।
ଆଉ ତ ଅଳ୍ପ।
ଏରା ବିଣ୍ଡା ହେଇଯିବ, ବିଣ୍ଡା ହେଇକି ଫିମ୍ପିଆ ଫିମ୍ପିଆ ହେଇଯିବ ବର୍ଷା ଦିନଟା ନା।
ଭଣ୍ଡା ଗୁଡ଼ା କିଛି ଟେଷ୍ଟ ନାହିଁ।
ଏରା କ'ଣ ଟେଷ୍ଟ ଲାଗିବ? ଖରା ନହେଲେ ଭଣ୍ଡା କିଛି ଟେଷ୍ଟ ଅଛି?
ଖାଲି ଗୋଟେ ଖାଇଦେବା କଥା।
ମନ ବୁଝିବାକୁ।
ମନ ବୁଝିବାକୁ ନୁହଁ ଯେ।
ହଉ, ଜଲ୍ଦି ଖା ବେଗି, ମୁଁ ଯିବି ପୁଣି।
ଚାଉଳ ଆଣିବୁ।
ଆଉ ଗୋଟେ ବେଳକୁ ଆସିବି ଆସିବ।
ଗୋଟେ ହେଇନି, ଆହୁରି 5 ମିନିଟ୍ ଅଛି।
5 ମିନିଟ୍ ହେଲେ କ'ଣ ହବ?
ଖାଉଛୁ ତ ପୁଣି ଆଉ। ସନ୍ତୁଳା ଖାଇ ଖାଇ ବିରକ୍ତ ଲାଗିଲାଣି। କାଲି ଯୋଉ ତରକାରୀ କରିଥିଲି ବଢ଼ିଆ।
ହୁଁ।
ଭଣ୍ଡା, ଆଳୁ, ବାଇଗଣ, କାଙ୍କଣ, ପୋଟଳ, ସୋୟାବିନ ବଡ଼ି ସବୁ ମିଶେଇକି ପୁରା ଘାଣ୍ଟି ପକେଇଥିଲି।
ହେଇଥିରୁ ଝିଅକୁ ଦେଲି, ଝିଅ କହିଲା ବଢ଼ିଆ ହେଇଛି, ଆଉ ରାତିକି ରଖିଥା, ମୁଁ ଆଉ କୋଉଥିରେ ଖାଇବି। ମୁଁ କହିଲି ଆଉ ଏତକ ତୋ ମାମା ଖାଇବ। ଏ ଯେଉଁ ଝୁଲଣ ତରକାରୀ କରିଥିଲ, ଏଠି ରାଗ ଲାଗୁଥିଲା, ଭଲ ଲାଗିଲାନି ରାଗ। ତାପରେ ପିଆଜ ରସୁଣ ନ ପଇଲେ କ'ଣ ଟେଷ୍ଟ ଲାଗିବ କି?
ପିଆଜ ରସୁଣ ନାହିଁ, ଟମାଟୋ ନାହିଁ।
ଟମାଟୋ ବାହାରି ଟମାଟୋ।
ମୁଁ କ'ଣ ଟମାଟୋ ବି ଆଣିଲେ ବି ଖାଇବି ନା କଣ?
ଏବେ ଇନଷ୍ଟାରେ ଭାଇରାଲ ହେଉଛି ଖାଲି ଟମାଟୋ ଟମାଟୋ, ଯେଉଁ ଗୋଟେ ନାହିଁ କ'ଣ ଟିକେ।
କୋଉଟା?
ଏ ଇନଷ୍ଟାରେ ମୁଁ କ'ଣ
କିଏ ଚକଟି ଦଉଥିଲ, କିଏ ଲୁଣ ଲଙ୍କା ଲଗେଇ ଖାଇ ଦଉଥିଲ।
ହଁ, ଆଉ ଜଣେ ଖାଲି କହୁଛି ଖାଲି ଟମାଟୋ ଟମାଟୋ ଟମାଟୋ। ଟମାଟୋ କ'ଣ ନହେଲେ କ'ଣ ହଉନି? ଲୁଣ ଆମ୍ବୁଲରେ ପୁରା ଭାତ ପଳେଇବ।
ସତ କଥା ତ। କେବଳ ଆଳୁଟା ନହେଲେ ହବନି, ଆଉ ଯେକୌଣସି ପରିବା ନଥିଲେ ବି ଚଳିବ।
ଆଳୁ ନିହାତି, ଆଳୁ ପିଆଜ ନିହାତି।
ପିଆଜ ନଥିଲେ ବି ହେଉଛି, ଆଳୁ ଲୁଣ ଟିକେ ନିହାତି, ଲଙ୍କା ଟିକେ।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ।